ଧୀରେ ଧୀରେ ପବନର ବେଗ ଯଦି ବଢ଼ୁଛି, ସେଇଥିପାଇଁ ଏ ଚିତ୍ର ସବୁ ସାମ୍ନାକୁ ଆସୁଛି। ଗଛ ମଧ୍ୟ ପଡ଼ିବା ଆରମ୍ଭ କଲାଣି, ଯେଉଁ କଥା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହୁଥିଲେ, ଯଦି ଅଧିକ ଡେଭାଷ୍ଟେସନ୍ ବା କ୍ଷୟକ୍ଷତି ଅଧିକ ହେଉଛି, ତେଣୁ ଚିନ୍ତା କରିବାର ନାହିଁ, କାରଣ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ। ଅର୍ଚ୍ଚନା, ଆମେ ବ୍ରେକ୍ ପୂର୍ବରୁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲୁ। ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ ତମାମ ପ୍ରତିନିଧି ଆମର ବିଭିନ୍ନ ସ୍ଥାନରେ ରହି ପ୍ରତି ପ୍ରତିକୂଳତାକୁ ସାମ୍ନା କରି ଖବର ପହଞ୍ଚାଉଛନ୍ତି, ତା ବି ସଠିକ୍ ଖବର। କେବଳ ଆପଣମାନେ ନୁହନ୍ତି, ଡେସ୍କରେ ମଧ୍ୟ ବା ଓଟିଭି ନ୍ୟୁଜ୍ ଡେସ୍କ ମଧ୍ୟ ପ୍ରତି ମୁହୂର୍ତ୍ତରେ ସଜାଗ ରହିଛି ଏବଂ ସତର୍କ ରହିଛି। ଏମ୍ପିସିଆର୍ ଠାରୁ ଆରମ୍ଭ କରି ତମାମ କର୍ମକର୍ତ୍ତା ଓଟିଭିର ଲାଗିଛନ୍ତି ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଯେ ଲୋକଙ୍କ ପାଖରେ କିଭଳି ଭାବରେ ସଠିକ୍ ଖବର ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଅର୍ଚ୍ଚନା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ଏଇ 6 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ, ଅର୍ଥାତ୍ 10ଟାରୁ 6ଟା, ଇଏ ତ ପିକ୍ ପିରିୟଡ଼, ଅର୍ଥାତ୍ ଆମକୁ ଆହୁରି ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। ପାଣିପାଗ ବିଭାଗ କ'ଣ କହୁଛି?
ନିଶ୍ଚୟ ରୂପେ ପାଣିପାଗ ବିଭାଗର ମଧ୍ୟ ସମାନ କଥା ରହିଛି, କାରଣ ପ୍ରକୃତିର ଯୋଉ କରାଳ ରୂପ ରହିଛି, ସେ କରାଳ ରୂପରୁ କେହି ମଧ୍ୟ ବର୍ତ୍ତି ପାରିବେ ନାହିଁ। ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯୋଉ କଥାକୁ କି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ବାରବାର ଆଲର୍ଟ କରାଯାଇଛି। ଏବଂ ଯଦି ଆପଣଙ୍କୁ ବର୍ତ୍ତମାନ ଯୋଉ ଅମ୍ଫନ ରହିଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅମ୍ଫନର ଅପଡେଟ୍ ଦେବାକୁ ଚାହିଁବି, ତେବେ ତାହା ବର୍ତ୍ତମାନ ପାରାଦୀପ ଠାରୁ 125 କିଲୋମିଟର ଦୂର ଦକ୍ଷିଣ ଦିଗରେ ରହିଛି ଏବଂ ଦୀଘାରେ ଟିକେ ନିକଟବର୍ତ୍ତୀ ହୋଇସାରିଲାଣି। ଅର୍ଥାତ୍ ଦୀଘା ଠାରୁ କିଛି ସମୟ ପୂର୍ବରୁ 245 କିଲୋମିଟର ଦୂରରେ ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆମ ପାଖରେ ପହଞ୍ଚିଛି, ଦୀଘା ଠାରୁ 225 କିଲୋମିଟର ଦୂର ଦକ୍ଷିଣ ଦିଗରେ ରହିଛି ବାତ୍ୟା ଅମ୍ଫନ। ଏବଂ ତା ସଙ୍ଗେ ସଙ୍ଗେ ବାଂଲାଦେଶର ଯୋଉ ଖେପୁପୁରା ରହିଛି, ତାଠାରୁ ସାଉଥ ୱେଷ୍ଟ ଅର୍ଥାତ୍ ଦକ୍ଷିଣ ପଶ୍ଚିମ ଦିଗରେ 380 କିଲୋମିଟର ଦୂର ରହିଛି। ପବନର ଗତି କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଭବାନୀ, ଯେଉଁଭଳି ଭାବେ ମୁଖ୍ୟ ଶାସନ ସଚିବ ମଧ୍ୟ କହୁଥିଲେ ଯେ ଏଇ ସମୟ ହେଉଛି ଆଲାର୍ମିଂ ପିରିୟଡ, ଅର୍ଥାତ୍ ଏଇ ସମୟରେ ହିଁ ଆମେ ନିଜେ ନିଜକୁ ସୁରକ୍ଷିତ ରଖିପାରିବା ଘରେ ରହିକି। ତେବେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, କାରଣ ବାତ୍ୟା ଧୀରେ ଧୀରେ ଓଡ଼ିଶା କୋଷ୍ଟ ଦେଇ ଯେହେତୁ ଗତି କରୁଛି ଏବଂ ସେଥିପାଇଁ ପବନର ବେଗ ମଧ୍ୟ ବଢୁଛି। ଯଦି ପବନର କଥା ଆପଣଙ୍କୁ କହିବି, ତେବେ ପାରାଦୀପରେ ବର୍ତ୍ତମାନ ଘଣ୍ଟାକୁ 106 କିଲୋମିଟର ବେଗରେ ପବନ ବହୁଛି, ଚାନ୍ଦବାଲିରେ ଘଣ୍ଟାକୁ 76 କିଲୋମିଟର ବେଗରେ ପବନ ବହୁଛି। ଭୁବନେଶ୍ୱର ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଯୋଉଠି ବର୍ତ୍ତମାନ ଆମେ ଛିଡା ହୋଇ ଆପଣଙ୍କୁ ସବିଶେଷ ସୂଚନା ଦଉଛୁ, ଏଠାରୁ ଘଣ୍ଟାକୁ ପବନର ବେଗ ରହିଛି 50 କିଲୋମିଟର।
ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ପ୍ରତି ମୁହୂର୍ତ୍ତରେ ଆମେ ଆପଣଙ୍କ ଖବର ଉପରେ ନଜର ରଖିଛୁ, ଆପଣ ମଧ୍ୟ ନଜର ରଖିଥାନ୍ତୁ। ଚିତ୍ର ଏହା ବୟାନ କରୁଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଭୁବନେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ।